ନମସ୍କାର ଫ୍ରେଣ୍ଡସ୍, ଆସୁଛି ନୂଆ ବର୍ଷ 2021 ମସିହା। ଏହି ନୂଆ ବର୍ଷରୁ ମାନେ 2021 ମସିହାରୁ 7ଟି ରାଶିର ବ୍ୟକ୍ତି ହେବେ ମାଲାମାଲ ଓ 5ଟି ରାଶିର ବ୍ୟକ୍ତି ରୁହନ୍ତୁ ସାବଧାନ। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷ କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶି ପାଇଁ ଖରାପ ନେଇ ଆସୁଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏହି ଦୁନିଆର ସମସ୍ତ ମଣିଷ ଉଭୟ ଦୁଃଖ ଓ ସୁଖକୁ ଭୋଗ କରିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ହେଉଥିବା ପରିବର୍ତ୍ତନ ହେତୁ ଏହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ମନୁଷ୍ୟକୁ ଉଭୟ ଦୁଃଖ ଓ ସୁଖକୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ନୂଆବର୍ଷ 2021 ଆସିବାକୁ ଯାଉଛି। ଏହି ନବବର୍ଷ କିଛିଟା ରାଶି ଲୋକମାନଙ୍କ ପାଇଁ କିଛି ନୂଆ ଅବସର ଓ କିଛି ଶୁଭ ଫଳ ନେଇ ଆସୁଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆସୁଥିବା ନବବର୍ଷରୁ ବହୁତ ଶୁଭ ଫଳ ଓ ଖୁସି ଖବର ପାଇବେ। ଆଜି ଆମେ ଆପଣମାନଙ୍କୁ ଏହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ଏହି ରାଶିମାନଙ୍କ ମଧ୍ୟରେ ରହିଛନ୍ତି ପ୍ରଥମରେ ବୃଷ ରାଶି। ପ୍ରଥମ ସ୍ଥାନରେ ଅଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ନବବର୍ଷ ବହୁତ ଶୁଭଦାୟକ ଓ ଲାଭଦାୟକ ରହିବ। ଆପଣମାନଙ୍କର ଅଟକି ଯାଇଥିବା ଟଙ୍କା ଫେରିଆସିବ। ଦ୍ୱିତୀୟରେ କୁମ୍ଭ ରାଶି। ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବାକୁ ଯାଉଛି। କର୍ମକ୍ଷେତ୍ର ଓ ବ୍ୟାପାର କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଆସୁଥିବା ବର୍ଷ ବହୁତ ଲାଭ ଦେବାକୁ ଯାଉଛି। ଆଗାମୀ ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବା ସହିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏହାପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ନବବର୍ଷଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଗାମୀ ବର୍ଷରେ ଆପଣଙ୍କ କର୍ମକ୍ଷେତ୍ରରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ତାପରେ ଧନୁରାଶି। ଆଗାମୀ ବର୍ଷରେ ଆପଣ ଏପରି କିଛି ଶୁଭ ସମ୍ବାଦ ପାଇବେ, ଯାହାଦ୍ୱାରା ଆପଣଙ୍କ ମନ ଆନନ୍ଦରେ ଖେଳି ଉଠିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆସୁଥିବା ନବବର୍ଷ ବହୁତ ଲାଭଦାୟକ ରହିବ। ଆଗାମୀ ବର୍ଷରେ ଆପଣଙ୍କୁ ପ୍ରଚୁର ଆର୍ଥିକ ଲାଭ ମିଳିବା ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତାପରେ ସିଂହ ରାଶି। ଆସୁଥିବା ନବବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ନୂଆ ନୂଆ ଅବସର ନେଇ ଆସୁଛି। ଆପଣମାନଙ୍କର ଅଟକି ଯାଇଥିବା ଟଙ୍କା ଆପଣ ଫେରି ପାଇବେ। ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବାକୁ ଯାଉଛି। କର୍ମକ୍ଷେତ୍ର ଓ ବ୍ୟାପାର କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଆସୁଥିବା ବର୍ଷ ବହୁତ ଲାଭ ଦେବାକୁ ଯାଉଛି। ଆଗାମୀ ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବା ସହିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏହାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ ଏହି ବର୍ଷଟି ବହୁତ ଶୁଭ ଫଳ ନେଇ ଆସୁଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବହୁତ ଭଲ ଫଳ ପାଇବେ। କର୍ମକ୍ଷେତ୍ରରେ ଲୋକମାନଙ୍କୁ ଉନ୍ନତି ମିଳିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ତାପରେ ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ବର୍ଷ 2021 ବହୁତ ଶୁଭ ଫଳ ନେଇ ଆସୁଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବହୁତ ଭଲ ଫଳ ପାଇବେ। କର୍ମକ୍ଷେତ୍ରରେ ଲୋକମାନଙ୍କୁ ଉନ୍ନତି ମିଳିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଯେଉଁ ଲୋକମାନଙ୍କର ବିବାହ ଯୋଗ ହୋଇପାରୁନାହିଁ, ଆଗାମୀ ବର୍ଷରେ ସେମାନଙ୍କ ବିବାହ ହେବାର ବହୁତ ସମ୍ଭାବନା ରହିଛି। ତୁଳା ରାଶି ପାଇଁ ଆସୁଥିବା ନବବର୍ଷ ମଧ୍ୟ ବହୁତ ଖୁସି ନେଇ ଆସୁଛି। ତେବେ ଏହି 7 ଗୋଟି ରାଶି 2021 ମସିହାରେ ମାଲାମାଲ ହେବାକୁ ଯାଉଛନ୍ତି। ସେଗୁଡ଼ିକ ହେଉଛି ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ। ଏହିସବୁ ରାଶିର ବ୍ୟକ୍ତି ହେବେ ମାଲାମାଲ ଏବଂ 5ଟି ରାଶିର ବ୍ୟକ୍ତି ରୁହନ୍ତୁ ସତର୍କ ବା ସାବଧାନ। ଏହି 5 ଗୋଟି ରାଶି ହେଉଛନ୍ତି ମେଷ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଏହି 5ଟି ରାଶି ଯଦି ଆପଣମାନଙ୍କ ଭିତରୁ କାହାର ଥାଏ, ତେବେ ଆପଣମାନେ 2021 ମସିହାରେ ଜଗି ରଖି ଚଳନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଏହି ବର୍ଷରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି, କାରଣ ଆସନ୍ତା ବର୍ଷ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଧନ ହାନିର ମଧ୍ୟ ଯୋଗ ରହିଛି। ବନ୍ଧୁମାନଙ୍କ ସହ ମନମାଳିନ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆସନ୍ତା ବର୍ଷଟି ଆପଣମାନଙ୍କ ପାଇଁ ଭଲ ରହିବ ନାହିଁ। ତେବେ ଏଥିମଧ୍ୟରୁ ଆପଣମାନଙ୍କର କେଉଁ ରାଶି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।